ଆମେରିକା ମହାନ ହେବ ଓ କେବଳ ଜଣେ ହିଁ ଏ ଦୁନିଆରେ ଅଛନ୍ତି ଯିଏ ଆମେରିକାକୁ ପୁଣି ଗ୍ରେଟ୍ କରିପାରିବେ, ଟ୍ରମ୍ପ ଆଉ ତାଙ୍କର ଟାରିଫ। ଟାରିଫ ଯାହା ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ପାଇଁ ଟ୍ରମ୍ପଙ୍କର ମୁଖ୍ୟ ଅସ୍ତ୍ର। ଏହି ଅସ୍ତ୍ର ପ୍ରୟୋଗ କରି ବିଶ୍ୱ ଶାନ୍ତି ପ୍ରତିଷ୍ଠା କରି ନୋବେଲ ପଦକ ବେକରେ ପକାଇ ନିଜେ ମହାନ ହେବା ପାଇଁ ଡୋନାଲ୍ଡ ଟ୍ରମ୍ପ ସକଳ ଚେଷ୍ଟା କରୁଛନ୍ତି। ସତେ ଯେମିତି ନୋବେଲ ନ ମିଳିଲେ ଓ ରୁଷ ୟୁକ୍ରେନ ଯୁଦ୍ଧକୁ ଟ୍ରମ୍ପ ବନ୍ଦ ନ କରିପାରିଲେ ଟ୍ରମ୍ପଙ୍କର ଜୀବନ ମୂଲ୍ୟହୀନ ହୋଇଯିବ ଓ ଆମେରିକାର ଇଜ୍ଜତ ଚାଲିଯିବ। କେହି କେହି କହିଲେଣି ପୃଥିବୀର ସବୁଠାରୁ ବିଚିତ୍ର ନେତା ହେଉଛନ୍ତି ଟ୍ରମ୍ପ। ବେଳେବେଳେ ଲାଗୁଛି ଟ୍ରମ୍ପ ହେଉଛନ୍ତି ପୁରା ପୃଥିବୀର ରାଷ୍ଟ୍ରପତି। କେହି କେହି ଟ୍ରମ୍ପଙ୍କୁ ଥଟ୍ଟାରେ ବଡ଼ ବାପା ବୋଲି କହିଲେଣି, ଆଉ କେହି କେହି ମୁଣ୍ଡବୁଲା ରାଷ୍ଟ୍ରପତି। ଏଇ ଯେମିତି ଭାରତର ମନା କଲା ପରେ ବି ଟ୍ରମ୍ପ କହୁଛନ୍ତି ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦରେ ସେ ହିଁ ନାୟକ। ପାକିସ୍ତାନ ଭଳି ଦରିଦ୍ର ରାଷ୍ଟ୍ର ଟ୍ରମ୍ପଙ୍କୁ ଜବାବ ଦେଇପାରିବନି, କିନ୍ତୁ ଭାରତ ଟ୍ରମ୍ପଙ୍କର ଏଇ ମନଗଢ଼ା କାହାଣୀ ଓ ମୁଖିଆ ସାଜିବା ପାଇଁ ଦେଉଥିବା ବୟାନର ଜବାବ ଦେଉଛି ଓ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କର ଏଇ ମିଛ ଦାବିକୁ ଭାରତ ଗ୍ରହଣ କରୁନାହିଁ, ଯାହା ଟ୍ରମ୍ପଙ୍କୁ ବହୁତ କଷ୍ଟ ଦେଉଛି। ସବୁବେଳେ ଗଣମାଧ୍ୟମ ଆଗରେ ଟ୍ରମ୍ପ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ବିଳି ବିଳେଇ ହେଉଛନ୍ତି। 26 ଅଗଷ୍ଟ 2025 ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ଦାବି କରିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ପରମାଣୁ ଅସ୍ତ୍ର ସଂଘର୍ଷରେ ପରିଣତ ହେବାରୁ ସେ ହିଁ ରୋକିଛନ୍ତି, କାରଣ ସେ ଟାରିଫ ଲଗାଇବାର ଧମକ ଦେଇଥିଲେ ଏବଂ ଯୁଦ୍ଧ ବିରତିରେ ସହମତ ନହେଲେ କୌଣସି ବାଣିଜ୍ୟିକ ଚୁକ୍ତି କରିବା ପାଇଁ ମନା କରିଦେଇଥିଲେ। ଟ୍ରମ୍ପଙ୍କର ଏହି ନୂଆ ମନ୍ତବ୍ୟ ମଙ୍ଗଳବାର 26 ଅଗଷ୍ଟ 2025 ହ୍ୱାଇଟ୍ ହାଉସ୍ର ଏକ କ୍ୟାବିନେଟ୍ ବୈଠକ ସମୟରେ ଆସିଥିଲା, ଯେଉଁଠାରେ ସେ ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଥିଲେ। ଆମେରିକୀୟ ରାଷ୍ଟ୍ରପତି କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଥିଲି ଯେ ଯଦି ସେ ପାକିସ୍ତାନ ସହ ଯୁଦ୍ଧ ବନ୍ଦ ନ କରନ୍ତି ତେବେ କୌଣସି ବାଣିଜ୍ୟିକ ଚୁକ୍ତି ଟ୍ରମ୍ପ ଭାରତ ସହିତ କରିବେ ନାହିଁ। ତାପରେ ମୁଁ ପାକିସ୍ତାନକୁ କହିଥିଲି, ଅର୍ଥାତ୍ ଟ୍ରମ୍ପ ପାକିସ୍ତାନକୁ କହିଥିଲେ ଯେ ଯଦି ଯୁଦ୍ଧ ବନ୍ଦ ନ ହୁଏ ତାହେଲେ ମୁଁ ଉଚ୍ଚ ଟାରିଫ ଲଗାଇଦେବି ଯେ ସେମାନଙ୍କର ମୁଣ୍ଡ ଘୁରିଯିବ। ଏହାପରେ 5 ଘଣ୍ଟା ମଧ୍ୟରେ ସବୁକିଛି ଶେଷ ହୋଇଯାଇଥିଲା। ହୁଏତ ଏହା ପୁନର୍ବାର ଆରମ୍ଭ ହୋଇପାରେ, ଅର୍ଥାତ୍ ଭାରତ ପାକିସ୍ତାନର ଯୁଦ୍ଧ ପୁନର୍ବାର ଆରମ୍ଭ ହୋଇପାରେ ବୋଲି ଟ୍ରମ୍ପ କହୁଛନ୍ତି, କିନ୍ତୁ ଯଦି ଏମିତି ହୁଏ ତେବେ ମୁଁ ପୁଣି ଥରେ ଏହାକୁ ରୋକିବି। ଅର୍ଥାତ୍ ଟ୍ରମ୍ପ କହିବା କଥା ଯେ ଟ୍ୟାରିଫର ଭୟ ଦେଖେଇ 5 ଘଣ୍ଟା ଭିତରେ ସେ ଯୁଦ୍ଧକୁ ବନ୍ଦ କରିଦେଇଛନ୍ତି ଭାରତ ଏବଂ ପାକିସ୍ତାନ ଭିତରର, ଏବଂ ଯଦି ପୁଣି ଥରେ ଯୁଦ୍ଧ ହୁଏ ତାହେଲେ ଟ୍ରମ୍ପ ପୁଣି ଥରେ ଏହାକୁ ରୋକିବେ, କାରଣ ନୋବେଲ ପାଇବାର ଯୋଉ ଲାଳସା ଟିକକ ରହିଛି ଟ୍ରମ୍ପଙ୍କର, ତାହା ଏଭଳି କାଣ୍ଡ ଭିଆଇବା ପାଇଁ ବା ଏଭଳି ଆଗୁଆ ପଦକ୍ଷେପ ନେବା ପାଇଁ ଏବଂ ନିଜର ବଡ଼ିମା ପ୍ରଚାର କରିବା ପାଇଁ ନିହାତି ଜରୁରୀ। କେବଳ ସେତିକି ନୁହଁ, ଟ୍ରମ୍ପ ମଧ୍ୟ ଦାବି କରିଛନ୍ତି ଯେ ସେ 7ଟି ଜେଟ୍ କିମ୍ବା ତାଠାରୁ ଅଧିକ ଜେଟ୍କୁ ଖସାଇ ଦିଆଯାଇଛି, ଯାହା ସେ କହୁଛନ୍ତି। ଏବଂ ଏକଥା ମଧ୍ୟ ଆମେ ଉଲ୍ଲେଖ କରିଦେଉଛୁ ଯେ ଟ୍ରମ୍ପ ଉଲ୍ଲେଖ କରିନାହାନ୍ତି ଯେ କେଉଁ ଦେଶର ବିମାନ ବିଷୟରେ ସେ କହୁଛନ୍ତି। ଟ୍ରମ୍ପ କହୁଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ 7ଟି ବିମାନ ଖସିଛି, କିନ୍ତୁ କୋଉ ଦେଶର ଯୁଦ୍ଧ ବିମାନ ଖସିଛି ଏକଥା ଟ୍ରମ୍ପ କହୁନାହାନ୍ତି। ହ୍ୱାଇଟ୍ ହାଉସରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଟ୍ରମ୍ପ ଦାବି କରିଛନ୍ତି ଯେ ସେ ବିଶ୍ୱର 7ଟି ଯୁଦ୍ଧ ରୋକିଛନ୍ତି, ଯେଉଁଥିରେ ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟ ରହିଛି। ସେ ଆଗକୁ ମଧ୍ୟ କହିଛନ୍ତି ଯେ ଯେଉଁ 7ଟି ଯୁଦ୍ଧ ରୋକିଛନ୍ତି ସେଥିରୁ ପ୍ରାୟ 4ଟି ଯୁଦ୍ଧ ଏଇଥିପାଇଁ ରୋକିଛନ୍ତି କାରଣ ସେ ସଂଘର୍ଷରେ ଜଡ଼ିତ ଥିବା ଦେଶମାନଙ୍କ ସହିତ କଥାବାର୍ତ୍ତା ସମୟରେ ଟ୍ୟାରିଫ ଏବଂ ବାଣିଜ୍ୟ କାରବାର ନ କରିବାର ଧମକ ଦେଇଛନ୍ତି, ଯେଉଁଥିପାଇଁ ସେ ଯୁଦ୍ଧ ବନ୍ଦ କରିଛନ୍ତି। ଅନ୍ୟପଟେ ଭାରତ 5 ବର୍ଷ ଯାଏଁ ଲମ୍ବା ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ମଧ୍ୟପ୍ରଦେଶର ମଉସ୍ଥିତ ଆର୍ମି ୱାର କଲେଜରେ ଆୟୋଜିତ ରଣସମ୍ବାଦ 2025 କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିନରେ ଯୋଗଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହା ପ୍ରକାଶ କରିଛନ୍ତି, ଭାରତ କେବେ ହେଲେ ଯୁଦ୍ଧ ଚାହେଁ ନାହିଁ, ଆମେ କେବେ ବି କାହା ବିରୋଧରେ ଆକ୍ରମଣ କରିନାହୁଁ, କିନ୍ତୁ ବର୍ତ୍ତମାନ ଭୂ ରାଜନୈତିକ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ଯଦିଓ ଆମେ କୌଣସି ଆକ୍ରମଣାତ୍ମକ ଉଦ୍ଦେଶ୍ୟ ପୋଷଣ କରୁନାହୁଁ, ତେବେ କେହି ଚ୍ୟାଲେଞ୍ଜ ଦେଲେ ଦୃଢ଼ତାର ସହ ତାର ଜବାବ ଦିଆଯିବ। ଆମକୁ କାହାର ଜମି ଦରକାର ନାହିଁ, ନିଜ ମାଟିର ସୁରକ୍ଷା ଲାଗି କିନ୍ତୁ ଯେକୌଣସି ସ୍ତର ଯାଏଁ ଯିବା ପାଇଁ ଆମେ ପ୍ରସ୍ତୁତ। ଏଭଳି ସ୍ଥଳରେ ଦେଶର ସଶସ୍ତ୍ର ବଳ ସ୍ୱଳ୍ପ ଅବଧିର ସଂଘର୍ଷ ଠାରୁ ଆରମ୍ଭ କରି 5 ବର୍ଷ ଯାଏଁ ଚାଲିବାକୁ ଥିବା ଲମ୍ବା ଯୁଦ୍ଧ ପାଇଁ ସବୁ ପ୍ରକାର ସୁରକ୍ଷା ଚ୍ୟାଲେଞ୍ଜ ସହ ମୁକାବିଲା ଲାଗି ସଜାଗ ରହିବା ଆବଶ୍ୟକ। ସ୍ପଷ୍ଟ କଥା, ଯେଉଁଭଳି ଭାବେ ପାକିସ୍ତାନ ବେଳେବେଳେ ଆମକୁ ପରମାଣୁର ଧମକ ଦଉଛି, ଯେଉଁଭଳି ଭାବେ ଆମେରିକାର ଭୂମିରୁ ପାକିସ୍ତାନର ଆର୍ମି ଜେନେରାଲ ସିଧାସଳଖ ଭାରତକୁ ପରମାଣୁ ଯୁଦ୍ଧର ଭୟ ଦେଖାଉଛନ୍ତି, ପରମାଣୁ ଆକ୍ରମଣର ଭୟ ଦେଖାଉଛନ୍ତି ଆସିଫ ମୁନିର, ତା ପରବର୍ତ୍ତୀ ସମୟରେ ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ପଷ୍ଟ ସୂଚନା କରୁଛନ୍ତି ଯେ ଆମ ଭୂମିକୁ, ଅର୍ଥାତ୍ ଭାରତ ଭୂମିକୁ ରକ୍ଷା କରିବା ପାଇଁ ଭାରତ ସ୍ୱଳ୍ପ ଅବଧିର ଯୁଦ୍ଧଠୁ ଆରମ୍ଭ କରି ଲମ୍ବା ଅବଧିର ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଆମେରିକା 27 ଅଗଷ୍ଟରୁ ଭାରତ ଉପରେ 50% ଟ୍ୟାରିଫ ଲାଗୁ କରିଛି। ଏହାପରେ ଆମେରିକା ଚାହୁଁଛି ଯେ ଏହି ପୁରା ମାମଲା ଉପରେ ଭାରତ ଆସି ଆଲୋଚନା କରୁ। ଏହା ହିଁ କାରଣ ଯେ ଆମେରିକା ପୁଣି ଥରେ ଆଲୋଚନା କରିବା ପାଇଁ ଇଙ୍ଗିତ ଦେଉଛି। ଆମେରିକାର ଏହି ମୁଦ୍ଦାରେ ଭାରତ ସରକାରଙ୍କର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ସହ ପୁନର୍ବାର ଆଲୋଚନା ଆରମ୍ଭ କରିବା ପାଇଁ ଆମେରିକା ଚାହୁଁଛି। ଭାରତର କଠୋର ଆଭିମୁଖ୍ୟ ଉପରେ ଆମେରିକୀୟ ପ୍ରଶାସନ ଏ ସଂକେତ ପଠାଉଛି। ମିଡିଆ ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କର ଶୀର୍ଷ ପରାମର୍ଶଦାତା ଡେଭିନ୍ ହ୍ୟାଟ୍ସେ ବୁଧବାର କହିଛନ୍ତି, ଯଦି ଭାରତର ସରକାର ନିଜର ସ୍ଥିତି ଉପରେ ବା ନିଜ ଜିଦ୍ରେ ଅଡ଼ି ରହିବ, ତେବେ ତାଙ୍କୁ ଏକଥା ମନେ ହେଉନାହିଁ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନଇଁବେ। ଆଲୋଚନା ଆରମ୍ଭ ନ କଲେ ଭାରତ ସହ ଜଡ଼ିତ ଅନ୍ୟ କ୍ଷେତ୍ରରେ ମଧ୍ୟ ଆମେରିକା କାର୍ଯ୍ୟାନୁଷ୍ଠାନର ଧମକ ଦେଇଛି। ଆମେରିକା କୌଣସି ପରିସ୍ଥିତିରେ ଭାରତକୁ କିନ୍ତୁ ନିଜଠାରୁ ଅଲଗା କରିବା ପାଇଁ ଚାହୁଁନାହିଁ। ଏହା ହିଁ କାରଣ ଯେ ଏତେ ସବୁ ଘଟିଲା ପରେ ପୁନର୍ବାର ଆଲୋଚନାର ସଂକେତ ଦେଉଛି ଆମେରିକା। ଆମେରିକା ଭାରତକୁ ଏକ ସହଯୋଗୀ ଭାବେ ବଜାୟ ରଖିବା ପାଇଁ ଚାହୁଁଛି। ଟାରିଫ ଆମେରିକୀୟ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଭାରତରୁ ଆମଦାନୀ ହେଉଥିବା ଜିନିଷ ଯେପରିକି ଚିଙ୍ଗୁଡ଼ି, କପଡ଼ା, ଗହଣା, ଚମଡ଼ାର ଜୋତା ଉପରେ 50% ଟାରିଫ ଲାଗୁ କରିବା ଦ୍ୱାରା ଏହାର ମୂଲ୍ୟ ଆମେରିକାରେ ବଢ଼ିଯିବ। ଗ୍ରାହକମାନଙ୍କୁ ଏହି ଜିନିଷ ଗୁଡ଼ିକ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ, ଯାହା ଆମେରିକାରେ ମୁଦ୍ରାସ୍ଫୀତିକୁ ବଢ଼ାଇପାରେ। ଆମେରିକୀୟ କମ୍ପାନୀଗୁଡ଼ିକ ଭାରତ ବଦଳରେ ଇକ୍ୱେଡର, ଭିଏତନାମ କିମ୍ବା ବାଂଲାଦେଶ ଭଳି ଦେଶମାନଙ୍କଠାରୁ ଜିନିଷ ଆମଦାନୀ କରିବା ଆରମ୍ଭ କରିଛନ୍ତି, ଯେଉଁଠାରେ ଟାରିଫ କମ୍ ଅଛି। ଏହା ଗ୍ରାହକଙ୍କ ପାଇଁ ମୂଲ୍ୟ ବଢ଼ାଇପାରେ କିମ୍ବା ଜିନିଷର ଗୁଣବତ୍ତାରେ ପରିବର୍ତ୍ତନ ଆଣିପାରେ। ଆମେରିକୀୟ କମ୍ପାନୀଗୁଡ଼ିକ ଯେଉଁମାନେ ଭାରତରୁ ଅଟୋ ପାର୍ଟସ, ଷ୍ଟିଲ୍, ଆଲୁମିନିୟମ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ କରନ୍ତି, ସେମାନଙ୍କୁ ଏବେ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହା ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ବଢ଼ାଇବ ଏବଂ ଲାଭରେ ପ୍ରଭାବ ଆଣିପାରେ। ଟାରିଫ ହେତୁ ଆମେରିକୀୟ କମ୍ପାନୀଗୁଡ଼ିକ ନୂଆ ଦେଶରୁ ସାମଗ୍ରୀ ଆମଦାନୀ କରିବା ପାଇଁ ବାଧ୍ୟ ହେବେ, ଯାହା ସପ୍ଲାଇ ଚେନ୍ର ବିଳମ୍ବ ଏବଂ ଅସୁବିଧା ସୃଷ୍ଟି କରିପାରେ। ଏହି ଟାରିଫ କେବଳ ଅର୍ଥନୈତିକ ନୁହଁ, ବରଂ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ରହିଛି। ଆମେରିକା ଭାରତର ରୁଷ ଠାରୁ ତୈଳ କିଣିବା ଏବଂ ବ୍ରିକ୍ସ ସଦସ୍ୟତାକୁ ନେଇ ଅସନ୍ତୁଷ୍ଟ ରହିଛି, ଯାହା ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କକୁ ଦୁର୍ବଳ କରିପାରେ। ଆମେରିକା ଅନେକ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଭାରତରେ କାର୍ଯ୍ୟ କରୁଛନ୍ତି, ସେମାନେ ଏହି ଟାରିଫ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ଯଦି ଭାରତ ପ୍ରତିଶୋଧ ପରାୟଣ ଭାବେ ଆମେରିକୀୟ ଜିନିଷ ଉପରେ ଟାରିଫ ଲଗାଏ, ତେବେ ଆମେରିକୀୟ କମ୍ପାନୀ ଗୁଡ଼ିକର ବଜାର ସଙ୍କଟରେ ପଡ଼ିବାର ଆଶଙ୍କା ରହିଛି। 25 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦରେ କହିଛନ୍ତି ଯେ ସରକାର କେବେ ହେଲେ କ୍ଷୁଦ୍ର ଉଦ୍ୟୋଗୀ, କୃଷକ ଓ ପଶୁପାଳକମାନଙ୍କର କୌଣସି କ୍ଷତି ହେବା ପାଇଁ ଦେବେ ନାହିଁ। ଯେତେ ଚାପ ଆସୁ, ଆମେ ତାହାର ମୁକାବିଲା କରିବା ପାଇଁ ଆମର ଶକ୍ତି ବୃଦ୍ଧି କରି ଚାଲିବୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଯଦି ପସନ୍ଦ ନାହିଁ, ଭାରତର ବିଶୋଧିତ ତେଲ କିଣ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଭାରତ ପାକିସ୍ତାନର ଯୁଦ୍ଧକୁ ନେଇ ଆମେରିକା ଯେଉଁ ଦାବି କରିଛି, ଭାରତ ବାରମ୍ବାର କହିଛି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବିରତି ଯାହା ଲାଗୁ ହୋଇଛି, ସେଥିରେ ବୈଦେଶିକ ନେତାଙ୍କର ବା ବାହାର ନେତାଙ୍କର କୌଣସି ଭୂମିକା ନାହିଁ। ପାକିସ୍ତାନର ଡିଜିଏମ୍ଓ ଆଗ ଭାରତ ସହ ସମ୍ପର୍କ କରିଥିଲେ ଏବଂ ପରେ ଉଭୟ ଦେଶର ସହମତି ଭିତ୍ତିରେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ବିରତି ଲାଗୁ ହୋଇଥିଲା।